ଫ୍ରେଣ୍ଡ ଦେଖନ୍ତୁ, ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିছে। ଦେଖିପାରୁଥିବେ କି ଏହି ଜବ୍ଟା 28/11/2020ରେ ଫ୍ରି ଜବ୍ ଆଲର୍ଟରେ ଏହା ଅପଲୋଡ଼ ହୋଇଛି। ତ ଫ୍ରେଣ୍ଡ, ଏଇଟା କୌଣସି ଫେକ୍ ଜବ୍ ନୁହେଁ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଚାକିରିଟିଏ। ତ ଭିଡ଼ିଓକୁ ଆପଣମାନେ ପୁରା ଲାଷ୍ଟ ଯାଏ ଦେଖିବାକୁ ଚେଷ୍ଟା କରନ୍ତୁ, ତାହେଲେ ଆପଣମାନେ ସବୁକିଛି ବୁଝିପାରିବେ। ତ ଦେଖିପାରୁଥିବେ, Indian Air Force recruitment 2020, apply online, 235 post ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଆସିଛି। ତ ଦେଖନ୍ତୁ, ଏଠି ଆପଣ ବ୍ରିଫଲି ଇନଫର୍ମେସନ୍ ହେଉଛି, ଏହି ନୋଟିଫିକେସନ୍ଟୁ ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ ହିଁ ଆସିଛି। ତ ଏଠି ଦେଖିପାରୁଥିବେ କି ଆପ୍ଲିକେସନ୍ ଫିଜ୍ କେତେ। ଦେଖନ୍ତୁ, ₹250 ଲାଗୁଛି ଆପ୍ଲିକେସନ୍ ଫିଜ୍, ଯାହାର ପେମେଣ୍ଟ ମୋଡ଼ ଦେଖନ୍ତୁ, ଥ୍ରୁ ଦ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତ starting date of application online 1/12/2020ରେ start ହେଇଯିବ ଅନଲାଇନ୍ ଏବଂ କ୍ଲୋଜିଂ ଡେଟ୍ ରଖାଯାଇଛି 30/12/2020 ପର୍ଯ୍ୟନ୍ତ। ତ ଆପଣମାନଙ୍କ ପାଖରେ ଗୋଟିଏ ମାସ ସମୟ ଅଛି ତ ଏହାକୁ ଆପ୍ଲାଏ କରିବା ପାଇଁ। ତ ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଆମେ କଥା ହେବା, ତ ମିନିମମ୍ ବୟସ ସୀମା ଦେଖନ୍ତୁ 20 ବର୍ଷ ଏବଂ ମ୍ୟାକ୍ସିମମ୍ 24 ବର୍ଷ, ଯେଉଁମାନେ ଫ୍ଲାଇଂ ବ୍ରାଞ୍ଚରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। କାରଣ ଏଠି flying branch and ground duty, ତ ଏଠି ଦୁଇ ପ୍ରକାର ଆପଣଙ୍କ ପୋଷ୍ଟ ଦେଖିବାକୁ ମିଳିଛି। ଗ୍ରାଉଣ୍ଡ ଡ୍ୟୁଟି ଯେଉଁଟାକି ହେଲା ଟେକ୍ନିକାଲ ଏବଂ ନନ୍ ଟେକ୍ନିକାଲ ପୋଷ୍ଟର ଭ୍ୟାକେନ୍ସି ଅଛି। ତ ଫ୍ଲାଇଂ ବ୍ରାଞ୍ଚ ପାଇଁ ଦେଖନ୍ତୁ, ମିନିମମ୍ 20 ବର୍ଷ ବୟସ ସୀମା ଏବଂ ମ୍ୟାକ୍ସିମମ୍ 24 ବର୍ଷ। ତ ଦେଖିପାରୁଥିବେ, candidate must be born between 2/1/1998 to 1/1/2002। ତ 1998ରୁ 2002 ମସିହା ଭିତରେ ଜନ୍ମଗ୍ରହଣ କରିଥିବା କଥା ଯେଉଁମାନେ ଆପ୍ଲାଏ କରିଛନ୍ତି, SC, ST, OBC ସମସ୍ତଙ୍କ ପାଇଁ। ତ ତାପରେ ଦେଖିନିଅନ୍ତୁ, ଟେକ୍ନିକାଲ ଏବଂ ନନ୍ ଟେକ୍ନିକାଲ ପୋଷ୍ଟର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଗ୍ରାଉଣ୍ଡ ଡ୍ୟୁଟି। ଏହା ପାଇଁ ମିନିମମ୍ ବୟସ ସୀମା 20 ବର୍ଷ ଏବଂ ମ୍ୟାକ୍ସିମମ୍ ହେଉଛି 26 ବର୍ଷ। ତ candidate born between 2/1/1996 to 1/1/2002। ତ 1996ରୁ 2002 ମସିହା ଭିତରେ କ୍ୟାଣ୍ଡିଡେଟ୍ ଯଦି ଜନ୍ମଗ୍ରହଣ କରିଥିବେ, ତାହେଲେ ସେମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, କ୍ୱାଲିଫିକେସନ୍। ତ ଏଠି ଦେଖନ୍ତୁ, ଆପଣ କେବଳ +2 ପାସ୍ କରିଥିବା ଦରକାର। ତ +2 କେଉଁ ଷ୍ଟ୍ରିମ୍? +2 ଆପଣଙ୍କର ସାଇନ୍ସ ଥିବା ଦରକାର, ତାହେଲେ ଆପ୍ଲାଏ କରିପାରିବେ। ତ 50% mark each in math and physics। ତା ସହିତ ଦେଖନ୍ତୁ, ଫିଜିକ୍ସ ଏବଂ ମ୍ୟାଥରେ ଆପଣଙ୍କର 50% ଯଦି ମାର୍କ ଅଛି, ତାହେଲେ ଆପ୍ଲାଏ କରିପାରିବେ। ତ SC, ST, OBC ସମସ୍ତଙ୍କ ପାଇଁ ସମାନ। ତ ସେକେଣ୍ଡରେ ଯେଉଁ ପୋଷ୍ଟଟା ଥିଲା ଟେକ୍ନିକାଲ ଏବଂ ନନ୍ ଟେକ୍ନିକାଲ, ଯାହା ପାଇଁ ଆପଣଙ୍କୁ ଗ୍ରାଜୁଏସନ୍ ଥିବା ଦରକାର। ଯେଉଁମାନଙ୍କର ଗ୍ରାଜୁଏସନ୍ ନାହିଁ, ତାହେଲେ ବିଟେକ୍ ଥିଲେ ମଧ୍ୟ ଚଳିବ, ଏନି ଡିସିପ୍ଲିନ୍। ଗ୍ରାଜୁଏସନ୍ ଏସ୍ ଆପଣଙ୍କୁ କହୁନୁ କି BSc, ଠିକ୍ ଅଛି। ଏଠି ଦେଖନ୍ତୁ, ଆପଣ +3 ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଯେଉଁଠି ହେଲେ ମଧ୍ୟ ଚଳିବ, କିନ୍ତୁ ଗ୍ରାଜୁଏସନ୍ ଥିବା ଦରକାର। ତା ସହିତ ଦେଖନ୍ତୁ, ଆପଣଙ୍କର ବିଟେକ୍ ମଧ୍ୟ ଥିବା ଦରକାର, ଠିକ୍ ଅଛି। ତ ଯେଉଁମାନଙ୍କର ଗ୍ରାଜୁଏସନ୍ ନାହିଁ, ସେମାନଙ୍କର ବିଟେକ୍ ଥିଲେ ଚଳିବ ଏବଂ ଯେଉଁମାନଙ୍କର ବିଟେକ୍ ଅଛି, ସେମାନଙ୍କର ଗ୍ରାଜୁଏସନ୍ ନଥିଲେ ମଧ୍ୟ ଚଳିବ, ଯାହା ହେଲେ ମଧ୍ୟ ଚଳିବ ଏବଂ ଡିଗ୍ରୀ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏବେ ଦେଖିନିଅନ୍ତୁ, କେଉଁ କେଉଁ ପୋଷ୍ଟ କେତେ କେତେ ଭ୍ୟାକେନ୍ସି ଅଛି। AFCAT entry post, ତ କେଉଁ ବ୍ରାଞ୍ଚ? ଫ୍ଲାଇଂ ଏବଂ ground duty technical, ground duty non technical। ତ ଦେଖନ୍ତୁ, ଫ୍ଲାଇଂ ପାଇଁ ଅଛି ଆପଣଙ୍କର ସିଟ୍ 90 ପୋଷ୍ଟ ଭ୍ୟାକେନ୍ସି ଅଛି। ଗ୍ରାଉଣ୍ଡ ଡ୍ୟୁଟି ଏବଂ ଟେକ୍ନିକାଲ ପାଇଁ ଦେଖନ୍ତୁ ହେଉଛି 96 ପୋଷ୍ଟ। ଗ୍ରାଉଣ୍ଡ ଡ୍ୟୁଟି ଏବଂ ନନ୍ ଟେକ୍ନିକାଲ ପାଇଁ ଅଛି ଦେଖନ୍ତୁ 70ଟି ପୋଷ୍ଟ। ତ ଟୋଟାଲ ଆପଣମାନଙ୍କୁ ମୁଁ ପୂର୍ବରୁ କହିଥିଲି କେତେ ପୋଷ୍ଟ। ଦେଖନ୍ତୁ, ଟୋଟାଲ 235ଟି ପୋଷ୍ଟ ଭ୍ୟାକେନ୍ସି ଆସିଛି, ଯାହାକି ବହୁତ ଭଲ ଚାକିରିଟିଏ, ଯାହାର PDF ଆପଣମାନେ ଡିସ୍କ୍ରିପ୍ସନ୍ରେ ପାଇଯିବେ। ମୁଁ ଆପଣମାନଙ୍କ ପାଇଁ ଦେଇଦେବି, ସିଧା ଯାଇକି ଆପଣମାନେ ଡାଉନଲୋଡ଼ିଂ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ତାହା ଏଯାଏ ଅନଲାଇନ୍ ହୁଏ ନାହିଁ, କାରଣ 1/12/2020ରେ ଏହି ୱେବସାଇଟ୍ଟା ଖୋଲିବ ଏବଂ ଏଠି ଅନଲାଇନ୍ ହେବ ବା ସେଥିପାଇଁ 1/12/2020ରେ ଆପଣମାନେ ଅନଲାଇନ୍ କରିନେବେ। ସର୍ଟ ନୋଟିଫିକେସନ୍ ଯଦି ଆପଣ ଡାଉନଲୋଡ଼ିଂ କରିବାକୁ ଚାହୁଁଛନ୍ତି, କ୍ଲିକ୍ ବଟନ୍କୁ ଦବାଇକି ଆପଣ ସର୍ଟ ନୋଟିଫିକେସନ୍ ପଢ଼ିପାରିବେ। ଅଫିସିଆଲ୍ ୱେବସାଇଟ୍କୁ ମଧ୍ୟ ଆପଣ ଭିଜିଟ୍ କରିପାରିବେ। ତ ଫ୍ରେଣ୍ଡ, ମୁଁ ସର୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଲିଙ୍କରେ ଦେଇଦେବି, ଆପଣ ସେଠିକୁ ଯାଇକି ସିଧା ଆପଣ ଡାଉନଲୋଡ଼ିଂ କରିପାରିବେ। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଇନଫର୍ମେସନ୍ଟିଏ। ବହୁତ ଭଲ ସରକାରୀ ଚାକିରିଟିଏ। ଯେଉଁମାନଙ୍କର +2 ପାସ୍ ଅଛି ସାଇନ୍ସରେ, ନିହାତି ଭାବରେ ଆପ୍ଲାଏ କରିନିଅନ୍ତୁ। ଏବଂ ଯଦି ଆପଣମାନଙ୍କୁ ଏହି ଭିଡ଼ିଓରେ କିଛି ବି ହେଲ୍ପଫୁଲ୍ ହେଲା, ତାହେଲେ ଏବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଯଦି କିଛି ବି ଡାଉଟ୍ ରହୁଛି, ତ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ରିପ୍ଲାଏ ନିଶ୍ଚିତ ରୂପରେ ଦେବି। ଧନ୍ୟବାଦ।